ନମସ୍କାର। ସ୍ୱାଧୀନ ଭାରତର ମୁଖ୍ୟ ଦ୍ରୌପଦୀ ମୁର୍ମୁଙ୍କ ପରିବର୍ତ୍ତେ ସରକାର ନୂତନ ସଂସଦ ଭବନର ଉଦ୍ଘାଟନ କରାଇଲେ ପ୍ରଧାନମନ୍ତ୍ରୀ ମୋଦୀଙ୍କ ହାତରେ। ଜ୍ଞାନୀ ସମାଲୋଚକମାନଙ୍କର ମତ ଯେ ଏହାଦ୍ୱାରା ଭଙ୍ଗ ହୋଇଛି ସାମ୍ବିଧାନିକ ପରମ୍ପରା। କୌଣସି ସରକାର ସଂସଦର ମାଲିକ ନୁହନ୍ତି। ସଂସଦରେ ବିରୋଧୀ ତଥା ସ୍ୱାଧୀନ ସଦସ୍ୟ ସରକାରୀ ଦଳ ଭଳି ଏକା ଶ୍ରେଣୀର ମାଲିକ। ଏହା ବ୍ୟତୀତ ଉଭୟ ଲୋକସଭା ଓ ରାଜ୍ୟସଭା ଗୃହର ମୁଖ୍ୟ ହେଉଛନ୍ତି ମହାମହିମ ରାଷ୍ଟ୍ରପତି। ସେଥିପାଇଁ ବହୁ ବୁଦ୍ଧିଜୀବୀ ମଧ୍ୟ ରାଷ୍ଟ୍ରପତିଙ୍କୁ ଉପେକ୍ଷା କରାଗଲା ବୋଲି କହି ଦୁଃଖ ପ୍ରକାଶ କରିବା ସହ ଗୋଟିଏ ଆନୁଷ୍ଠାନିକ ପରମ୍ପରାକୁ ଭାଙ୍ଗି ଦିଆଗଲା ବୋଲି କରିଛନ୍ତି ମତ ପ୍ରକାଶ। ବିଶେଷ କରି ଯେହେତୁ ମହାମହିମ ରାଷ୍ଟ୍ରପତିଙ୍କୁ ଉତ୍ସବରେ ଯୋଗଦେବା ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇନଥିଲା। ନୂଆ ସଂସଦ ଭବନର ଶୁଭ ଉଦ୍ଘାଟନ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ସଂସଦ ଭବନକୁ ସମର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଭାରତକୁ ମିଳିଛି ବିଶାଳ ଭବ୍ୟ ଅତ୍ୟାଧୁନିକ ନୂତନ ସଂସଦ ଭବନ। ସର୍ବଧର୍ମ ପ୍ରାର୍ଥନାରେ ଗୁଞ୍ଜରିତ ହୋଇଥିଲା ପରିବେଶ। ସକାଳ ପୂଜାର୍ଚ୍ଚନା ପରେ ସଂସଦ ଭବନରେ ବାଚସ୍ପତିଙ୍କ ଆସନ ନିକଟରେ ପବିତ୍ର ରାଜଦଣ୍ଡକୁ ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ଅବସରରେ ସମ୍ମାନିତ କରାଯାଇଛି ନୂଆ ସଂସଦ ଭବନ ନିର୍ମାଣରେ ନିୟୋଜିତ ଥିବା ଶ୍ରମିକଙ୍କୁ। ନୂଆ ସଂସଦ ଭବନକୁ ନେଇ ପ୍ରଧାନମନ୍ତ୍ରୀ ମୋଦୀ କହିଛନ୍ତି ଯେ ଏହା ଯୋଜନାକୁ ଯଥାର୍ଥ କରିବାଠାରୁ ଆରମ୍ଭ କରି ନୀତିକୁ ନିର୍ମାଣ ସହ ଯୋଡ଼ିବାର ପ୍ରମୁଖ ଅଙ୍ଗ। ଏହି ନୂଆ ସଂସଦ ଭବନ ଭାରତର ବିକାଶ ସହ ବିଶ୍ୱ ବିକାଶ ପାଇଁ ପ୍ରସ୍ତୁତ କରିବ ମାର୍ଗ। ପବିତ୍ର ସଂସଦରେ ସ୍ଥାପନା କରାଯାଇଛି ରାଜଦଣ୍ଡ। ମହାନ ଚୋଳ ସାମ୍ରାଜ୍ୟରେ ରାଜଦଣ୍ଡ ରହିଥିଲା କର୍ତ୍ତବ୍ୟ ପଥ, ସେବାପଥ, ରାଷ୍ଟ୍ରପଥର ପ୍ରତୀକ। ଯେତେବେଳେ ବି ସଂସଦ ଭବନର କାର୍ଯ୍ୟ ଆରମ୍ଭ ହେବ, ଆମକୁ ପ୍ରେରଣା ଦେବ ରାଜଦଣ୍ଡ। ଭାରତ କେବଳ ଲୋକତନ୍ତ୍ରର ରାଷ୍ଟ୍ର ନୁହେଁ, ବରଂ ଲୋକତନ୍ତ୍ରର ଜନନୀ। ଲୋକତନ୍ତ୍ର କେବଳ ବ୍ୟବସ୍ଥା ନୁହେଁ, ବରଂ ସଂସ୍କାର, ବିଚାର ଓ ପରମ୍ପରାର ପ୍ରତୀକ। ଆମର ଲୋକତନ୍ତ୍ର ଆମର ପ୍ରେରଣା, ଆମ ସମ୍ବିଧାନ ଆମର ସଂକଳ୍ପ। ଏହି ପ୍ରେରଣା ଓ ସଂକଳ୍ପର ଶ୍ରେଷ୍ଠ ପ୍ରତିନିଧି ଆମର ସଂସଦ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
भारत के नगरों से लेकर महलों तक, भारत के मंदिरों से लेकर मूर्तियों तक, भारत का वास्तु भारत की विशेषज्ञता का उद्घोष करता था। सिंधु सभ्यता के नगर नियोजन से लेकर मौर्यकालीन स्तंभों और स्तूपों तक, चोल शासकों के बनाए भव्य मंदिरों से लेकर जलाशयों और बड़े बांधों तक, भारत का कौशल विश्व भर से आने वाले यात्रियों को हैरान कर देता था। लेकिन सैकड़ों साल की गुलामी ने हमसे हमारा ये गौरव छीन लिया। एक ऐसा भी समय आ गया जब हम दूसरे देशों में हुए निर्माण को देखकर मुग्ध होने लग गए। 21वीं सदी का नया भारत बुलंद हौसले से भरा हुआ भारत अब गुलामी की उस सोच को पीछे छोड़ रहा है। आज भारत प्राचीन कला की उस गौरवशाली धारा को एक बार फिर अपनी तरफ मोड़ रहा है और संसद की ये नई इमारत इस प्रयास का जीवंत प्रतीक बनी है। आज नए संसद भवन को देखकर हर भारतीय गौरव से भरा हुआ है।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମ୍ବଲପୁର ବିକାଶ କାମର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ନବନିର୍ମିତ ପୂର୍ବଦ୍ୱାର ଦେଇ ପ୍ରଥମେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ କରିଛନ୍ତି ଆଲୋଚନା। ମନ୍ଦିର ରୂପାନ୍ତରଣ କାମର ମଧ୍ୟ କରିଛନ୍ତି ଅନୁଧ୍ୟାନ। ଚଳିତ ବର୍ଷ ମନ୍ଦିରର ନବକଳେବର ସାରିବାକୁ ରଖାଯାଇଛି ଲକ୍ଷ୍ୟ। ରିଙ୍ଗ ରୋଡଠାରୁ ଆରମ୍ଭ କରି ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ସୁଇମିଂ ପୁଲ୍ ଓ ମନ୍ଦିର ଚାରିପାଖର କରାଯାଇଛି ସୌନ୍ଦର୍ଯ୍ୟକରଣ। ଏହାପରେ ପଶ୍ଚିମ ଦ୍ୱାର ଦେଇ ମହାନଦୀର ରିଭର ଫ୍ରଣ୍ଟ ଭ୍ୟୁ ବୁଲି ଦେଖିବା ସହ କାମ କିଭଳି ଭାବେ ଶେଷ ହେବ ସେ ନେଇ ଆଲୋଚନା କରିଥିଲେ 5ଟି ସଚିବ। ବର୍ତ୍ତମାନ ସୁଦ୍ଧା ସମଲେଇ ପ୍ରକଳ୍ପର 40ରୁ 45% କାମ ଶେଷ ହୋଇଥିବା ସୂଚନା ଦେଇଛନ୍ତି ସମଲେଶ୍ୱରୀ ମନ୍ଦିରର ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ।
ଏହି ଅବସରରେ ହୋଇଥିଲା ପ୍ରବଳ ଜନସମାଗମ। 5ଟି ସଚିବଙ୍କୁ ପାଖରେ ପାଇ ନିଜ ଦାବିପତ୍ର ଦେଇଥିଲେ ଲୋକେ। ଦାବିପତ୍ରକୁ ସାଦରେ ଗ୍ରହଣ କରି ଖୁବ୍ ଶୀଘ୍ର ଦାବି ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭିକେ ପାଣ୍ଡିଆନ।
ଶ୍ରୀ ଭିକେ ପାଣ୍ଡିଆନ ଆସିକରି ତାଙ୍କ ସାଙ୍ଗରେ ପୂର୍ତ୍ତ ସଚିବ ବୀର ବିକ୍ରମ ସିଂ ଯାଦବ ଏବଂ ଓବିସିସିର MD JP Das ଆସିକରି ପ୍ରଥମେ ମାଆଙ୍କର ଦର୍ଶନ କରିଥିଲେ। ମାଆଙ୍କର ପୂଜାର୍ଚ୍ଚନା କରିସାରିଲା ପରେ ବାହାରକୁ ଆସିକରି ବିଭିନ୍ନ ମନ୍ଦିରର ଯେଉଁ ଟ୍ରଷ୍ଟ ବୋର୍ଡ଼ର ସଦସ୍ୟମାନେ ଥିଲେ, ଅଧିକାରୀମାନେ ଥିଲେ, ସେମାନେ ତାଙ୍କର ମନ୍ଦିରର ଉନ୍ନୟନ ପ୍ରକଳ୍ପ ବିଷୟରେ ତାଙ୍କର ଦାବିପତ୍ର, ନିବେଦନ ପତ୍ର ଦେଇଥିଲେ 5ଟି ସେକ୍ରେଟାରୀ ମହୋଦୟଙ୍କୁ। ଏବଂ ତାପରେ ଯେଉଁ ପ୍ରୋଜେକ୍ଟ କାର୍ଯ୍ୟ ଚାଲିଛି, ପ୍ରକଳ୍ପ କାର୍ଯ୍ୟ ତଦାରଖ କରିଥିଲେ ତିନୋଟି ଜାଗାରେ। ଭିତରେ ଯାଇକରି ଯେଉଁଟା ଆମର ଭେଣ୍ଡିଂ ଜୋନ୍ ହେଲା, ପିଲଗ୍ରିମ୍ ଫେସିଲିଟି ହେଲା କିମ୍ବା QMS ହେଲା, ସେସବୁ ଜିନିଷ ସେ ତଦାରଖ କରିଥିଲେ। ତାପରେ ଆସିକରି ରିଭର ଫ୍ରଣ୍ଟରେ ମଧ୍ୟ ସେ ଯେଉଁ ରିଭର ଫ୍ରଣ୍ଟ ଡେଭଲପମେଣ୍ଟ ହେଉଛି, ଯେଉଁଠି ମହାନଦୀ ଆଳତି ହେବ ଏବଂ ଅନ୍ୟାନ୍ୟ ସୁବିଧା ସେଠି ଦିଆଯିବ, ସେଟାକୁ ମଧ୍ୟ ସେ ତଦାରଖ କରିଥିଲେ ନିଜେ ଉପସ୍ଥିତ ରହିକରି ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ କାମକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁ ଜାଗାରେ କ'ଣ ଅସୁବିଧା ଅଛି ସେ ବିଷୟରେ ମଧ୍ୟ ପଚାରି ବୁଝିଥିଲେ। ତ ଏବଂ ଯେଉଁ କ୍ରିମେଟୋରିୟମ୍ ଅଛି ତାକୁ ମଧ୍ୟ ପରିଦର୍ଶନ ପାଇଁ ଗଲେ ଏବଂ ଯେଉଁ ଏଠି ଯେଉଁ ପୁରୁଣା କ୍ରିମେଟୋରିୟମ୍ ଯେଉଁ ରାଜଘାଟରେ ଆମର ଅଛି, ତାକୁ ଅତି ଶୀଘ୍ର ଅଧିକାରୀମାନଙ୍କ କହିବା ଅନୁସାରେ ଅତି ଶୀଘ୍ର ସେଟା ସିଫ୍ଟ ହେଇଯିବ ଯେଉଁ ନୂଆ ଫେସିଲିଟିକୁ। ତ ଏଠି ଆଉ କାମ ଯେଉଁଠି ଅଟକୁଥିଲା, ଯେଉଁ ବିଭିନ୍ନ ଜାଗା ଦରକାର ପଡ଼ୁଥିଲା, ସେଟା ଆଉ ସେ ପ୍ରୋବ୍ଲେମ୍ ଆଉ ରହିବ ନାହିଁ ବୋଲିକି ଅଧିକାରୀ।
ରାଜଧାନୀ ଭୁବନେଶ୍ୱରରେ କମିଶନରେଟ୍ ପୋଲିସର ସେଫ୍ ସିଟି ଡ୍ରାଇଭ୍ ବା ନିରାପଦ ନଗର କାର୍ଯ୍ୟକ୍ରମ ଅଭିଯାନ। ବିଳମ୍ବିତ ରାତିରେ ଚନ୍ଦ୍ରଶେଖରପୁର ଓ ଇନ୍ଫୋସିଟି ଅଞ୍ଚଳରେ ଥିବା ବିଭିନ୍ନ ବାର୍, କ୍ଲବ ଓ ହୋଟେଲରେ ଚଢ଼ଉ କରି ଚାଲିଛି ସ୍ୱତନ୍ତ୍ର ଦଳ। ହୋଟେଲ କିମ୍ବା ବାର୍ ଖୋଲିବାର ନିର୍ଦ୍ଧାରିତ ସମୟ ଓ ନିର୍ଦ୍ଧାରିତ ଶବ୍ଦ ପ୍ରଦୂଷଣ ସୀମା ଇତ୍ୟାଦି ସହ ବହୁ ଅବକାରୀ ନିୟମକୁ ବାର୍ ମାଲିକ ଉଲ୍ଲଂଘନ କରୁଥିବା ମିଳିଛି ସୂଚନା। ଆଇନ ଉଲ୍ଲଂଘନ ଅଭିଯୋଗରେ ଚନ୍ଦ୍ରଶେଖରପୁର ଓ ଇନ୍ଫୋସିଟି ଅଞ୍ଚଳରେ ଥିବା ସମସ୍ତ ବାର୍କୁ ନୋଟିସ୍ କରିବ କମିଶନରେଟ୍ ପୋଲିସ। ଏହା ସହିତ ଅବକାରୀ ବିଭାଗକୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁଲିସ ତରଫରୁ କରାଯିବ ନୋଟିସ୍। ଯାଞ୍ଚ ପାଇଁ ଗଠନ ହୋଇଥିଲା ଦୁଇଟି ସ୍ୱତନ୍ତ୍ର ଦଳ। ଦଳରେ ସାମିଲ ଥିଲେ 3 platoon police force, CTS force ଓ ବରିଷ୍ଠ ଅଧିକାରୀ। ଆଗକୁ ମଧ୍ୟ ଏହି ଚଢ଼ାଉ ପ୍ରକ୍ରିୟା ଜାରି ରହିବ ବୋଲି କହିଛନ୍ତି ଡିଏସ୍ପି। ନବନିଯୁକ୍ତ ଓଏଏସ୍ ଅଫିସରଙ୍କୁ ଗାନ୍ଧିଜୀଙ୍କ ଆଦର୍ଶ ସୂତ୍ରରେ କାମ କରିବାକୁ ଗୁରୁମନ୍ତ୍ର ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। ବାପୁଙ୍କ ଡେଉଁରିଆ ମୁଖ୍ୟମନ୍ତ୍ରୀଙ୍କ ପଥ ପ୍ରଦର୍ଶନ ନୀତି, ଯାହାକି ଆମ ସମସ୍ତଙ୍କର ବି ପଥ ପ୍ରଦର୍ଶକ ବୋଲି କହିଛନ୍ତି ଭିକେ ପାଣ୍ଡିଆନ। ଗାନ୍ଧିଜୀଙ୍କ ଆଦର୍ଶ ନୀତି କହେ ଯେ ସମାଜର ଶେଷ ମଣିଷ ପାଖରେ ସମସ୍ତ ମୌଳିକ ସୁବିଧା ପହଞ୍ଚିବା ଦରକାର। ଯେହେତୁ ଆମେ ସମସ୍ତେ ଜନସେବା କରୁଛେ, ତେଣୁ ଆମ ସିଦ୍ଧାନ୍ତ ଗରିବ ଲୋକଙ୍କ ଜୀବନକୁ କରିପାରିବ ଉନ୍ନତ। ଗରିବ ଲୋକଟିଏର କଥା ଭାବିବା ଏବଂ ତାର ସହାୟତା ପାଇଁ କାମ କରିବାକୁ ସେ ଦେଇଛନ୍ତି ଆହ୍ୱାନ। ଏହାସହ ସବୁ ନବନିଯୁକ୍ତ ଓଏଏସ୍ ଅଫିସରଙ୍କୁ ଆଗାମୀ ଭବିଷ୍ୟତ ପାଇଁ ଶୁଭକାମନା ଜଣାଇଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ।
Mahatma Gandhi's talisman, which Honorable CM likes and which he thinks as the guiding principle for him, and it should be the guiding principle for all of us. What is the talisman? Who can say?
Sir, the benefits should go to the last person or the weakest of the person in the society.
Very good. So the spirit behind that is, we are in public service. We will be in a dilemma whether to decide this or that, and you will have the discretion. Your decision can be colored by money, your decisions can be colored by nepotism, your decision can be colored by other external influences, or your decision can be colored by poor people ka welfare. Honorable CM says that let it be, if at all some influence has to happen, let it be the poorest of poor ka face. Finally, the poor person for whom it will make a difference between 2 meals a day and 3 meals a day. Or for him, it will make a difference between sending his child with proper dress to school and books to school. And the power of your Orissa Administrative Service or Indian Administrative Service comes from the strength of your integrity. You are in public service. Whenever you have dilemma, think about the poorest of poor person, whether it will help that person, and do it.
Mayurbhanj ଉଦଳାର ଫୁଲବାଡ଼ିଆ ଅଞ୍ଚଳରେ ପୋଲିସ ଓ ବନ ବିଭାଗର ମିଳିତ ଚଢ଼ାଉରେ 2 ଶିକାରୀ ଗିରଫ। ଶିକାରୀମାନେ ଲୁଚାଇ ରଖିଥିଲେ ଦେଶୀ ବନ୍ଧୁକ ଏବଂ ଶିକାର ସାମଗ୍ରୀ। ପୋଲିସ ସେମାନଙ୍କ ନିକଟରୁ ଜବତ କରିଛି 3ଟି ଗୁଳି ଭର୍ତ୍ତି ଓ ଗୋଟିଏ ଭଙ୍ଗା ଦେଶୀ ବନ୍ଧୁକ, ଶିକାର ଫାଶ, ଧନୁ ଏବଂ ତୀର ଇତ୍ୟାଦି। ଶିକାରୀ ଗୁଳିରେ ଶିମିଳିପାଳ ଫରେଷ୍ଟ ଗାର୍ଡ ମୃତ୍ୟୁ ଘଟଣା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ବନ ବିଭାଗ ଓ ପୋଲିସ।
ନୂଆ ସଂସଦ ଭବନ ଅଭିମୁଖେ ଶୋଭାଯାତ୍ରାରେ ବାହାରିଥିବା ବେଳେ କୁସ୍ତିଯୋଦ୍ଧାଙ୍କୁ ଉଠାଇ ନେଲା ଦିଲ୍ଲୀ ପୋଲିସ। ଭିନେଶ ଫୋଗଟ, ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକଙ୍କୁ ପୋଲିସ ହେଫାଜତକୁ ନେବା ପରେ ସେମାନେ କେରଳ ହାଉସ୍ ନିକଟରେ ବସି ପ୍ରଦର୍ଶନ କରିଛନ୍ତି ବିକ୍ଷୋଭ। ମହିଳା ମହାପଞ୍ଚାୟତରେ ସାମିଲ ହେବାକୁ ଆସୁଥିବା ସମସ୍ତ ନେତାଙ୍କୁ ପୋଲିସ ଉଠାଇ ନେଇଛି ବୋଲି ଭିଡିଓ ପୋଷ୍ଟ କରି କହିଛନ୍ତି ଭିନେଶ ଫୋଗଟ। ଆଜି ମଲ୍ଲଯୋଦ୍ଧାଙ୍କର ମହାପଞ୍ଚାୟତ ପାଇଁ ଦିଲ୍ଲୀ ସୀମାରେ କଡ଼ା ଯାଞ୍ଚ ଓ ବ୍ୟାରିକେଡ୍ ସାଙ୍ଗକୁ ଜନପଥରେ ଅବରୋଧ ପାଇଁ କଣ୍ଟା ପୋତିଛି ପୋଲିସ। ଯୋଦ୍ଧାଙ୍କର ମହିଳା ସମ୍ମାନ ପଞ୍ଚାୟତ ପାଇଁ ଉଚ୍ଚ ସତର୍କତାରେ ଅଛି ଦିଲ୍ଲୀ ପୋଲିସ। ଅନ୍ୟପଟେ କୁସ୍ତିଯୋଦ୍ଧାଙ୍କ ସମର୍ଥନରେ ଦିଲ୍ଲୀରେ ପହଞ୍ଚିଛନ୍ତି ଖାପ ପଞ୍ଚାୟତ ଓ କୃଷକ ସଂଗଠନ ସଦସ୍ୟ। ଏଥିପାଇଁ ସିଙ୍ଘୁ, ଟିକିରି ଓ ଗାଜିପୁର ସୀମାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ ସବୁ ଗାଡ଼ିର କରାଯାଉଛି ଯାଞ୍ଚ। ଗାଜିପୁର ସୀମାରେ ଲାଗୁ ହୋଇଛି 144 ଧାରା। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛି ପୋଲିସ। ପାକିସ୍ତାନ ଗିଲଗିଟ୍ ବାଲୁଚିସ୍ତାନର ସଣ୍ଟର ଟପ୍ ଅଞ୍ଚଳରେ ଘଟିଛି ଭୟଙ୍କର ହିମସ୍ଖଳନ। 10 ଜଣ ମୃତ, 25 ଆହତ। ସ୍ଥାନୀୟ ଲୋକ ଏବଂ ପାକିସ୍ତାନୀ ସେନାଙ୍କ ସହାୟତାରେ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏହି ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ଗିଲଗିଟ୍ ବାଲୁଚିସ୍ତାନ ମୁଖ୍ୟମନ୍ତ୍ରୀ ଖାଲିଦ ଖୁର୍ସିଦ। ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମୃତକଙ୍କ ପରିବାରକୁ ଗଭୀର ସମବେଦନା ଜଣାଇ କହିଛନ୍ତି ଯେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ପାକିସ୍ତାନରେ ବୃଦ୍ଧି ପାଉଛି ଏଭଳି ଘଟଣା। ପାକିସ୍ତାନ ଭଳି ବିକାଶଶୀଳ ଦେଶକୁ ଏଭଳି ଘଟଣାରୁ ରକ୍ଷା କରିବା ପାଇଁ ସମଗ୍ର ବିଶ୍ୱକୁ ଜଳବାୟୁ ସୁରକ୍ଷା ପାଇଁ ପ୍ରତିଶ୍ରୁତି ଦେଇଥିବା ଦାୟିତ୍ୱ ପୂରଣ କରିବାକୁ ପଡ଼ିବ ବୋଲି କହିଛନ୍ତି ଶାହବାଜ। ଆଲୋକର ପର୍ବ ଦୀପାବଳିକୁ ଆମେରିକାରେ ସଂଘୀୟ ଛୁଟି ଭାବେ ଘୋଷଣା କରିବା ପାଇଁ ବିଲ୍ ଆଣିଛନ୍ତି ଆଇନ ପ୍ରଣେତା ଗ୍ରେସ୍ ମେଙ୍ଗ। ତାଙ୍କର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଦେଶର ବିଭିନ୍ନ ସମ୍ପ୍ରଦାୟ। ଦିୱାଲି ଡେ ଆକ୍ଟ ଆମେରିକା କଂଗ୍ରେସରେ ଗୃହୀତ ହୋଇ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ସ୍ୱାକ୍ଷରିତ ହେଲେ ଦୀପାବଳି ଦେଶର ଦ୍ୱାଦଶ ସଂଘୀୟ ସ୍ୱୀକୃତିପ୍ରାପ୍ତ ଛୁଟିଦିନ ଭାବରେ ବିବେଚିତ ହେବ ବୋଲି କହିଛନ୍ତି ଗ୍ରେସ୍ ମେଙ୍ଗ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ବହିବ ପବନ। ଆଜି କାଳବୈଶାଖୀ ଜନିତ ବର୍ଷା ନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳକୁ ଜାରି କରାଯାଇଛି ହଳଦିଆ ସତର୍କ ସୂଚନା। ଆସନ୍ତାକାଲି ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର 14 ଜିଲ୍ଲାକୁ ହଳଦିଆ ସତର୍କତା ଜାରି କରାଯାଇଥିବା ବେଳେ 30 ତାରିଖରେ 10 ଏବଂ 31 ତାରିଖରେ 9 ଜିଲ୍ଲାକୁ ଜାରି କରାଯାଇଛି ସତର୍କତା। ଆସନ୍ତା 2ରୁ 3 ଦିନ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। କାଳବୈଶାଖୀ ବର୍ଷା ସତ୍ତ୍ୱେ ମଧ୍ୟ ଲାଗି ରହିବ ଗରମ ଓ ଗୁଳୁଗୁଳି। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।